Good morning. Good morning. ତୁ କହିଦେ ଜଲ୍ଦି କହ, ଭୁଲିଯିବା ନହେଲେ। ହାଏ। ଉହା କ'ଣ? ଡୁଗି ଗଲି ପୁରା ରାତିରେ ଡେରିରେ 1 2ଟା ବେଳେ ଶୋଇକିରି ଏବେ ଉଠୁଛି 9ଟା ବେଳେ। ଆଉ ଏବେ ଆମେ ରେଡ଼ି ହେଉଛୁ ବୁଲିଯିବା ପାଇଁ। କୁଆଡ଼େ ଯିବା ବୁଲି? ଆଉ କ'ଣ ଯାଉଛି କି ସେ? Hey guys, welcome back again. ତ କାଲିର ବାହାଘର ପରେ ଆଜି ଆମେ ବାହାରିଛୁ ଆଉ ଟିକେ ଜାଗାକୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖନ୍ତୁ। ଡୁଗି ବି ଏଇଠି ପୁରା ରେଡ଼ି ହେଇଗଲା। କ'ଣ ହେଲା, ହାତ ମାଡ଼ ହେଇଗଲା ଡୁଗିର? ଓହୋ। ତ ଆପଣମାନେ ବି ଆମ ସହିତ ବୁଲନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କୁଆଡ଼େ ଯାଉଛୁ ଦେଖିବାକୁ ବିଲକୁଲ ଭୁଲିବେନି, ଭିଡ଼ିଓ ଛାଡ଼ିକି ଜମାରୁ ଯିବେନି। ଆଉ କ'ଣ, ଆଉ କିଛି ନାହିଁ, ଚାଲ ଯିବା। ଦେଖିଲି, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଏପଟେ ଦେଖେ ଟିକେ, ଦେଖ ଟିକେ, ଦେଖିବାକୁ ନାହିଁ ତାକୁ ହେଲେ। କୁଆଡ଼େ ଯାଉଛୁ? କୋଉଠିକି ବୁଲି ଯାଉଛୁ? ସାଇ ମନ୍ଦିର। ଆଉ କ'ଣ, ତୁ ଆଉ କୋଉଠିକି ଯିବୁ କି? ସାଇ ମନ୍ଦିର ହିଁ ଯାଉଥା ଖାଲି ବାରମ୍ବାର।
ତ ସାଙ୍ଗମାନେ, ରାସ୍ତା ଆଉ ଗେଟ୍ ଦେଖିକି ଜାଣିଯାଇଥିବେ ଆମେ ଆକ୍ଚୁଆଲି ପୁରୀ ଯାଉଛୁ। ଆଉ ପୁରୀ ପୂର୍ବରୁ ଏଇଠି ଆମେ ବାଟ ମଙ୍ଗଳାରେ ପହଞ୍ଚିଲୁ। ଫାର୍ଷ୍ଟ ଏଇଠି ମାଆଙ୍କ ଦର୍ଶନ ଟିକେ କରିବା। ଆଉ ହଁ, ମୋ ଭଏସ୍କୁ ପୁରା ଇଗ୍ନୋର କରିଦିଅନ୍ତୁ, କିନ୍ତୁ କଥାଟାକୁ ଶୁଣନ୍ତୁ, କାହିଁକିନା ତଣ୍ଟି ପୁରା ବସିକି ରହିଛି। ଆଉ ଏଇଠି ମାଆଙ୍କ ଦର୍ଶନ ହେଲା ପରେ ଟିକେ ଭୋଗରାଗ, ଦୀପ ଯାହା ଯେମିତି ହେଇଯାଇଥିଲା। ତାପରେ ପୁଣି ଆସିକି ଗାଡ଼ିରେ ବସିକି ମନ୍ଦିର ପାଇଁ, ନାଇଁ, ମନ୍ଦିର ପାଇଁ କ'ଣ ଯାଇଥିଲୁ, ଆଉ କିଛି ନାହିଁ। ତ ଏଇଠି ମନ୍ଦିର ଯିବା ପାଇଁ ବି ରାସ୍ତା ମାନେ ରୁଲ୍ ବି ବଦଳି ଯାଇଛି, ଡାଇରେକ୍ଟ ଯାଇପାରୁନାହାନ୍ତି, ଟିକେ ବୁଲେଇ ବୁଲେଇ ଯିବାକୁ ପଡ଼ୁଛି। ଆଉ ଅଟୋ ବି ଆଣିକି ଟିକେ ଦୂରରୁ ଛାଡ଼ୁଛି। ତ ସେଇଠି ଆମେ ଯେଉଁ ଇଲେକ୍ଟ୍ରିକ୍ ଅଟୋ ଯେଉଁଟା ଥିଲା, ସେଇଥିରେ ଆସିକି ବହୁତ ବାଟ ବୁଲେଇ ବୁଲେଇ ଆଣିକି ସେ ଛାଡ଼ିଲା। ଠାକୁର ମାନେ ମନ୍ଦିର ଜଷ୍ଟ ଏଇ ଦେଖନ୍ତୁ, ମନ୍ଦିର ଦେଖାଯାଉଥିବ ସାମ୍ନାରୁ ବି। ତ ଏଇ ପାଖରେ ଛାଡ଼ିଲା, ଏଇଠୁ ଚାଲି ଚାଲିକି ଯାଉଛୁ। ଆଉ କ'ଣ, ଫୋନ୍ଟା ଟିକେ ଦୂର ବାଟରେ ରଖିବାକୁ ପଡ଼ିବ, ଯେଉଁଟାକି ମୁଁ ଭିତରର ଭିଡ଼ିଓସ୍ କିଛି ବି ନେଇପାରିବିନି, ଯେଉଁଟାକି ବହୁତ ଦୁଃଖଦ ଘଟଣା ଆମମାନଙ୍କ ପାଇଁ। ହଁ, ତ ଏଇ ଭିଡ଼ିଓରେ ଆପଣ ଦେଖୁଥିବେ ଆମେ ମାନେ ଚପଲ ବଗେରା ରଖୁନୁ, ଅଲରେଡ଼ି ଚପଲ ବଗେରା ନେଉଛୁ, କାହିଁକିନା ଠାକୁର ଦର୍ଶନ ସାରିକି ପଳେଇ ଆସିଲୁ। ଆଉ ମନ ସତରେ ବହୁତ ଦୁଃଖ, କିଛି ବି ଭିତରୁ ମାନେ ଅବଶ୍ୟ ଠାକୁରଙ୍କ ଦର୍ଶନଟା ବହୁତ ବଢ଼ିଆ ହେଇଥିଲା। ଆଉ ଅବଢ଼ା ଖାଇ ହେଲାନି, କାହିଁକି ନା ଅବଢ଼ା ଟିକେ ଆଜି ଲେଟ୍ରେ ବାହାରିବାର ଥିଲା। ଆକ୍ଚୁଆଲି ଆଜି ଶନିବାର ଆଉ ଏକାଦଶୀ, 3ଟା 3:30 ପରେ ଅବଢ଼ା ବାହାରିଥିଲା। ଆମେ 2:30 ଭିତରେ ଦର୍ଶନ ସାରିକି ଫେରି ଆସିଥିଲୁ। ଯାଉ।
ଡୁଗଲି କୁଆଡ଼େ ଯାଇଥିଲା? ଗୋଟେ ଡ୍ରେସରେ ବାନ୍ତି କରି ଆଉ ଗୋଟେ ଡ୍ରେସରେ ବାନ୍ତି କରି, ଦୁଇଟା ଡ୍ରେସ୍ ଅଲରେଡ଼ି ପଳେଇଲାଣି ଡୁଗିର। ହଁ, ବାନ୍ତି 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 ଖାଲି ପୁରୀ ମନ୍ଦିରରେ ପୁଣି ନାଇଁ। ହଁ, ସଫାଇ ସମସ୍ତେ ଗାଡ଼ିରେ ବସିଲେ, ଆମେ ବି ବସିବା।
ତ ଏଇଠି back to Bhubaneswar, back to ଘରକୁ ଆଉ ଥରେ। ଆହୁରି ଗୋଟେ ମାନେ ଆଉ ଗୋଟେ କ'ଣ, ଆମେ ସମୁଦ୍ର ବି ଯାଇପାରିଲୁନି, ସୋ ସ୍ୟାଡ଼୍ ନା। ତ ଯାଉ, ଠାକୁରଙ୍କ ଦର୍ଶନ ବଢ଼ିଆ ସେ ହେଲା। ତାପରେ ବାହାରେ ଖାଇ ପିଇ ଫେରିଲୁ।
ଡୁଗୁଲି, ଗାଗୁଲି, ଗାଗୁଲି, ଫେରିକି ଆସିଲୁ ବାନ୍ତି ଫାନ୍ତି କରିକିରି। ଚାଲ। ତ ଫାଇନାଲି ବୁଲାବୁଲି ସାରିକି ଘରେ ଆସି ପହଞ୍ଚିଲୁ। ଆଉ ଏଇ ଭିଡ଼ିଓ ଗୁଡ଼ାକ କେବେ ମୁଁ ଛାଡ଼ିବି, ମୁଁ କିଛି ବୁଝିପାରୁନି। ଘରେ ଏତେ ଜଣ ଅଛନ୍ତି କି ସେମାନଙ୍କ ସହିତ ସବୁ କାମ ଦାମ କରିକି ଭିଡ଼ିଓ ଏଡ଼ିଟିଂ ହେଇପାରୁନି ଜମାରୁ। କାଲିର ଭିଡ଼ିଓ ବି ସେମିତି ପଡ଼ିଛି, ଭଣଜା ବାହାଘରକୁ ଯେଉଁ ଯାଇଥିଲୁ। ବାକି ଏଇ ଭିଡ଼ିଓ ବି ଛାଡ଼, କେବେ ହେଇଯିବ ଜାଣିନି। କାଲି ବି ଭଣଜାର ରିସେପସନ୍ ଅଛି, ତ ଦେଖାଯାଉ, ଯେବେ ଟାଇମ୍ ହେବ ସେବେ କରିବା। ଆଉ ଏବେ ଟିକେ ସମସ୍ତଙ୍କ ପାଇଁ ଚା ଫା କରିବା। ଥକା ତ ମୋତେ ବି ବହୁତ ଲାଗୁଛି, ବଟ୍ ଚା ତ କରିବାର ହିଁ ଅଛି। ତ ଯିବା, ଚା ଫା ଟିକେ ବନେଇବା। ତାପରେ ପୁଣି ରାତି ଖାଇବା ବି କରିବାର ଅଛି। କେତେଟା କ'ଣ କ'ଣ ଖାଇବା, ମାନେ କେତିକି ହେବ ମୁଁ ଭାବୁଛି ଏଇନା ବସିକି। ଏମିତି ଚାଲିଛି ଏବେ 2-3 ଦିନ ଟିକେ ବ୍ୟସ୍ତ ସବୁ କାମ ରହିବ। ଚା ପାଇଁ ଏଇଠି ସବୁ ଫୁଟିଲାଣି, ନାଲି ଚା ହେଉଛି। ତେଜପତ୍ର ତ ଗଲା, ଏଇଟା ଅଦା ଗୋଲମରିଚ ଦେବା। ରୋଷେଇ ଘରେ ହାଜର ରୋଷେଇ କରିବା ପାଇଁ। ଆଉ ଅଲରେଡ଼ି ଡାଲମା କରିସାରିଲିଣି ମୁଁ, ଦେଖୁଛି। ତ ଏଇଠି ଡାଲମା ଛୁଙ୍କ ଦିଆହେବ, ତା ସହିତ ଅଟା ଅଲରେଡ଼ି ଦୁଇ ଫେଜ୍ରେ ଚକଟା ହେଇଛି। ଇଏ ଏତିକି ଚକଟା ହେଇଛି, ଏଇଥିରେ ଆଉ ଏତିକି ଅଛି। ଆଉ ଏଇସବୁ ରୁଟି ବି ହେବ। ତ ରୁଟି ଡାଲମା ହେବ, ଆଉ ବିଶେଷ କିଛି କରିବା ପାଇଁ ତ ଆଉ ମୁଁ ତ କରିପାରିବିନି, ଏତିକି ହିଁ କରିଦେବା।
ଡାଲମା ତ ହେଇଯାଇଛି, ଛୁଙ୍କ ଲଗେଇବା। ଆଉ ରୁଟିଟା ଦେଖିବା, ଯଦି କିଏ ବେଲି ଦେବେ ବେଲି ଦେବେ, ନହେଲେ ନାହିଁ ନିଜେ ବେଲିକି କରିବା, ଆଉ କ'ଣ କରିବା। ତ ଫଟାଫଟ ଏସବୁ କାମ ସାରିବା। ପୁଣି କାଲି ବି ସେମିତି ଗୋଟେ ହ୍ୟାକ୍ଟିକ୍ ଦିନ ଯିବ। କାଲି ତ ସେମିତି ମୁଁ କହୁଛି, ତାଙ୍କର ଯେଉଁ ରିସେପସନ୍ ଅଛି। ତ ରୁଟି କରିବା। ଆଉ ଭିଡ଼ିଓଟା ଠିକ୍ସେ ଏକଦମ କିଛି କରି ହେଉନି, କାହିଁକିନା ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ଆଉ ସେମାନେ ବି ଟିକେ ଅନଇଜି, ମାନେ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, ଯେହେତୁ ଶାଶୁ, ଶ୍ୱଶୁର, ନଣନ୍ଦ, ଯା, ଦେଢ଼ଶୁର, ସେମାନଙ୍କ ଆଗରେ ଏସବୁ ଭିଡ଼ିଓ ହେଇପାରିବନି ଏତେ। ତ ସେମାନେ ଆକ୍ୱେଣ୍ଟେଡ଼ ନୁହଁ ନା। ତ ଯାହା ଯେମିତି ଅଳ୍ପ ବହୁତ ଭିଡ଼ିଓ କରୁଛି, ଖାସ୍ କରି ମୋର ମେମୋରି ପାଇଁ ଆଉ ଡୁଗିର ମେମୋରି ପାଇଁ, ଆଉ କିଛି ନୁହଁ। ତ ଯିବା, ଖାଇବା ବନେଇବା, ପୁଣି ସକାଳୁ ଆହୁରି ଚାଲି, ସକାଳଠୁ ପୁଣି ରାତିରେ କାମ ଚାଲିବ। ଜଲ୍ଦି ଯଦି ରାତିରେ ପ୍ୟାକଅପ୍ ହେବ ଯଦି। ଫାଇନାଲି ସବୁ କାମ ଦାମ ସାରି ଖାଇ ପିଇ ଯିଏ ଯୁଆଡ଼େ ଶୋଇବାକୁ ଗଲେ, ଆଉ ମୁଁ ଆସିଛି ଏଇଠି ଭିଡ଼ିଓକୁ ଏଣ୍ଡ କରିବା ପାଇଁ। ଭିଡ଼ିଓଟା କେତିକି ଲମ୍ବା ହେଇଥିବ ୟା ଫିର୍ ଛୋଟ ହେଇଥିବ, ସେଟା ତ ମୁଁ ଜାଣିନି, ସେଟା ଏଡ଼ିଟ୍ କଲାବେଳେ ଜଣାପଡ଼ିବ। ଆଉ ଏମିତି ଆଉ ଗୋଟେ 2 ଦିନ ଚାଲିବ ମୁଁ ଯାହା ଭାବୁଛି, ନର୍ମାଲକୁ ଆସିବା ପାଇଁ, ମାନେ କାଲି ପହରଦିନ ବୋଧେ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। କ'ଣ ହେଉଛି, ହେଇପାରୁଛି ନା ନାହିଁ, କାଲି କ'ଣ ହେଉଛି, କାଲି ତ ସେମିତି ବି ସଣ୍ଡେ ଅଛି। ଆଉ କିଛି ନାହିଁ, ବ୍ଲଗ୍ ଏଇଠି ଏଣ୍ଡ କରିବା। ଡୋଗି ବହୁତ ହି ଉତ୍ପାତ ହେଇକି ଶୋଇପଡ଼ିଲାଣି। ସମସ୍ତେ ଶୋଇବାକୁ ଗଲେଣି, ଆମେ ବି ଯିବା। ଆଉ ଯଦି ଟାଇମ୍ ପାଇବି, ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରିବି, ନହେଲେ ଏଇସବୁ ଭିଡ଼ିଓ କେଉଁ ଦିନ ଯିବ ଭଗବାନ ଜାଣନ୍ତି। ମୁଁ ଯାଉଛି, ବାଏ।